ଚାଷୀଙ୍କ ସହ ଖେଳ ଖେଳୁଛି ବୌଦ୍ଧ ସେବା ସମବାୟ ବିଭାଗ। ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ହେରଫେର ଚିନ୍ତାରେ ଚାଷୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଅନ୍ତର୍ଗତ ମନମୁଣ୍ଡାଠାରେ ଥିବା ସୋସାଇଟିରୁ ଆସିଛି ଏଭଳି ଅଭିଯୋଗ। ମୁଖ୍ୟତଃ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି କଣ୍ଟାମାଲ ଅଞ୍ଚଳ ଲୋକେ। ଭରଣ ପୋଷଣ କହିଲେ ଧାନ ଦୁଇ ମୁଠା ଛଡ଼ା ଆଉ କିଛି ନାହିଁ। ସେହି ଧାନରୁ ହିଁ ଖାଇବା ପିଇବାଠୁ ନେଇ ପିଲାମାନଙ୍କ ପଢ଼ା ଲେଖା ସବୁରି କାର୍ଯ୍ୟରେ ଏହି ଧାନ ଚାଷ ଉପରେ ହିଁ ନିର୍ଭର କରନ୍ତି ଚାଷୀ। ସରକାରଙ୍କ କାହିଁ କେତେ ଯୋଜନା ରହିଛି, ହେଲେ ତଳିଆ କର୍ମଚାରୀମାନଙ୍କ ଆଗରେ ସବୁ ଫୁ। ରଥାଖଣ୍ଡି ଗ୍ରାମର ଅନେକ ଚାଷୀ ଧାନ ବିକ୍ରି ପାଇଁ ଠିକ୍ ସମୟରେ ସମସ୍ତ ଆବଶ୍ୟକ କାଗଜପତ୍ର ମନମୁଣ୍ଡା ସେବା ସମବାୟ ସମିତିରେ ଦାଖଲ କରିଥିଲେ। କିନ୍ତୁ ଉକ୍ତ ସୋସାଇଟିରେ କାର୍ଯ୍ୟରତ ବାବୁମାନଙ୍କ ଆକ୍ରୋଶର ଶିକାର ହୋଇ ତାହା ଧାର୍ଯ୍ୟ ସମୟ ମଧ୍ୟରେ ପଞ୍ଜୀକରଣ ହୋଇପାରିଲା ନାହିଁ। ତେଣୁ ସମସ୍ତ ଚାଷୀ ବୌଦ୍ଧ ଯାଇ ସିଏସ୍ଓ, ଏଆର୍ସିଏସ୍ଓ, ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ପରେ ଉକ୍ତ ଘଟଣାର ତଦନ୍ତ ପାଇଁ ଆସିଥିବା ଇନ୍ସପେକ୍ଟର ଶିବପ୍ରସାଦ ଖମାରୀ ନିଜର ତଦନ୍ତ ସାରି ଫେରୁଥିବା ବେଳେ ଆମ୍ଭେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଲା ମାତ୍ରେ ସେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ରତାଖଣ୍ଡି ଗ୍ରାମର ଚାଷୀ ସୁବଳ ହତା, ସତ୍ୟ ହତା, ସନ୍ତୋଷ ପ୍ରଧାନ, ସନାତନ ଲୁଇ, ତରଣୀ କର୍ମୀ, ଆଶିଷ ହତା, ସଂଯୁକ୍ତା ପ୍ରଧାନ, ଏକା କର୍ଣ୍ଣ, ପରଶୁରାମ କର୍ଣ୍ଣା, ରମ୍ଭା ମଲ୍ଲିକ, ରମାକାନ୍ତ ଦନ୍ତା, ଲକ୍ଷ୍ମଣ ପ୍ରଧାନ, ଡୁଗୁରୁ ପ୍ରଧାନ, ଅକ୍ଷୟ ପ୍ରଧାନ, ରମାକାନ୍ତ ସାହୁ, ରଞ୍ଜନ ମାଝୀ ଓ ଗରିଆପାଲି ଗ୍ରାମର ଲଖପତି କାଳେଶଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଦେଇଥିବା କାଗଜପତ୍ର ହେରଫେର ଉକ୍ତ ସମବାୟ ସମିତିର ସେକ୍ରେଟାରୀ କରିଥିବା ନେଇ ଅଭିଯୋଗ କରିଛନ୍ତି। ଆମେ ତଦନ୍ତ ଭାର ନେଇଥିବା ଉକ୍ତ ଘଟଣାର ଅଫିସର ଶିବପ୍ରସାଦ ଖମାରୀକୁ ଯୋଗାଯୋଗ କରିବାରୁ ଘଟଣାର ତଦନ୍ତ ଚାଲିଛି କହି ସଫେଇ ଦେଇଥିବା ବେଳେ ଚାଷୀଙ୍କ ସହ ଏଭଳି ଖେଳ ଖେଳିବା କେତେଦୂର ଠିକ୍, ତାହା ଶୀଘ୍ର ଏହାର ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇ ଏହାର ସତ୍ୟାସତ୍ୟ ବାହାର କରି ଶୀଘ୍ର ଚାଷୀମାନଙ୍କୁ ଉଚିତ ନ୍ୟାୟ ଦେବାକୁ ଜିଲ୍ଲାପାଳ ପଦକ୍ଷେପ ନେବାକୁ ଚାଷୀମାନେ ଅନୁରୋଧ କରିଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା ଯେ ଉକ୍ତ ଚାଷୀମାନଙ୍କୁ ଉଚିତ ନ୍ୟାୟ ଦେଇ ଧାନ ବିକ୍ରି କରିବାକୁ ଅନୁମତି ମିଳିବ ନା ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ, ତାହା ଦେଖିବାକୁ ବାକି ରହିଲା। ଗୋଟେ ପଟେ ଜୟ ଯବାନ ଜୟ କିଷାନ ସମ୍ମାନ ଦିଆଯାଉଥିବା ବେଳେ ଗୋଟେ ଆଡ଼େ ଚାଷୀମାନଙ୍କ ସହ ଏଭଳି ବ୍ୟବହାର ବର୍ତ୍ତମାନ ଚର୍ଚ୍ଚାରେ ଉକ୍ତ ବିଭାଗର ସରକାରୀ ବାବୁ।
ଖଣ୍ଡିରୁ ଆସିଥିଲୁ ଆମେ। ଆଗରୁ ଯେନ୍ ସବୁ 8 ତାରିଖରେ ଗଲା ମାସ ଧାନ ପଞ୍ଜୀକରଣ କରବାର୍ ଲାଗି ସବୁ ଡକୁମେଣ୍ଟ ଦେଇଥିଲୁ। ସେଥିରୁ ସେ ଷ୍ଟାଫ୍ ତାଙ୍କର ସୋସାଇଟିର ସେ ଫର୍ମ ଗୁଡ଼ାକ ସବୁ ଘିଚିକିରି ଫିକି ଦେଇକିରି ଆମରଟା ସବୁ ରିଜେକ୍ଟ କରିଦେଇଛି। ଆମର ପଞ୍ଜୀକରଣ ହେଇନାଇପାରେ। ସେଥିର୍ଲାଗି ଆମେ ଅଭିଯୋଗ କରିଥିଲୁ। ସେଟା ବୌଦ୍ଧରୁ ହେଡ଼୍ ଅଫିସରୁ ସେ ଆଜ୍ଞା ଆସିକି ଇନକ୍ୱାରି କରବାର୍ ଲାଗି ଆସିଥିଲେ। ଆମେ ସବୁ ଆସିଛୁ RCS।
ହଁ, RCS ଆପଣଙ୍କୁ କାଣା ପ୍ରତିଶ୍ରୁତି କାଣା ଦେଇଛନ୍?
ସେ ମୁଇଁ ସବୁ ଲେଖିକିରି ନଉଛେଁ ଆରୁ ଉପରକେ ଜଣାଇବି ବୋଲି ସେ କହିକି ଯାଇଛି।
ଆପଣ କାଣା ଭାବୁଛନ୍, ତାର୍ ମାନେ ଏଥିଲାଗି ଦାୟୀ କିଏ? ଏସବୁ ଏମିତି ଘଟଣା ଘଟବାଟା ଦାୟୀ କିଏ? ଆପଣ କାହାକେ କହିବେ?
ଏଥିର୍ଲାଗି ସୋସାଇଟି ଦାୟୀ ହେବା।
ଆପଣଙ୍କ ନାଁଟା?
ସତ୍ୟ କୁମାର ହୋତା।
ବୌଦ୍ଧ ଜିଲ୍ଲାର ପ୍ରତିନିଧି ହୃଦାନନ୍ଦ ମେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।